ଦେଖନ୍ତୁ, ଆମ ବାପା ଆଣିଛନ୍ତି ତାଜା ତାଜା ଟମାଟୋ। ଲୋ, ଇଏ ନା ବି ଦେଖାଉଛି ଏ ଟମାଟୋ। ମୁଁ କହିଥିଲି ବୋଲି ଧନିଆ ପତ୍ର, ମମି କହିଥିଲା ଜମା ଆଣିବିନି, କିନ୍ତୁ ବାପା ମୋ ପାଇଁ ନେଇକି ଆସୁନି ମୁଁ କହିଥିଲି ବୋଲି। ସବୁବେଳେ ମୁଁ ତାଙ୍କୁ କୁହେ, ମୋର ହେଉଛି ଧନିଆ ପତ୍ର ଥିବ ଆଉ ପାତି ଲେମ୍ବୁ ଥିବ, କାକୁଡ଼ି, ଗାଜର ଏସବୁ ଥିବ। ଏଇଟା କାକୁଡ଼ି ଗାଜର ସବୁ ଘରେ ଅଛି ବୋଲି ବାପା ହେଉଛି ଧନିଆ ପତ୍ର ନେଇ ଆସନ୍ତି ଆଉ କଞ୍ଚା ଲଙ୍କା ବି ସରିଯାଇଥିଲା, ନେଇ ଆସନ୍ତି। ଆଣିଛନ୍ତି ବାପା? ଥିଲା, ବାପା ପୁଣି ଆଣିଛନ୍ତି।
ହଁ, ଫ୍ରିଜ୍ ରଖିଦେଇଛି।
ଆଉ ଭଲ ହେଇଛି। ତୁ ସବୁବେଳେ ମନା କରିବୁ, ବାପା ମୋ ପାଇଁ ଆଣେ, ମୁଁ ଜାଣିଛି।
ଫ୍ରିଜ୍ ରଖିଦେଇଛି, ଆଣୁନୁ।
ଦେଖ, ଆଉ କିଛି ଆଣିନାହାନ୍ତି, ସବୁ ତ ଘରେ ପରିବା ଅଛି। ଖାଲି ଏଇଖିଣି ଖାଲି ତଟକା ତଟକା ପରିବା ଖାଇବା କଥା, ସେଥିପାଇଁ ମମି କହିଲା ଟିକେ ନେଇ ଆସିବ। ଟମାଟୋ ଟିକେ ସରିଯାଇଥିଲା ଆଉ ଟମାଟୋ ବି ଥିଲା। ଆଉ ପୋଟଳ ହେଉଛି ଏଇଟା ଦେଶୀ ନା ବାପା ଆଣିଛ? ଦେଶୀ। ଦେଶୀ କି ପୋଟଳ, ଚାଲାଣୀ ପୋଟଳ କେମିତି ଜାଣିବ? ହଁ।
ଇଏ ଗାଁ ଇଏ ବି ନେଳିଆ ଦେଖାଯିବ ନା, ଅଲଗା କଲର ସେଟା।
ଓହୋ, ଏଇ ଗାଜର, ପାତିଲେମ୍ବୁ। ହଉ ମମି, ସବୁ ତ ହେଲା, ଭେଦି ଦେବୁ ଟିକେ ବାରମଜା ବନେଇଦେବି। ବାପା, କ'ଣ କହୁଛ? ମମି, ତମେ କହୁନ। ମମି ନହେଲେ ମତେ ଗାଳି ଦବ ଖାଇଲା ବେଳକୁ। ଏଇ ସବୁ ଜିନିଷ କହୁଛି ପେଟ ପାଇଁ ଖରାପ, ଖାନା ଜମାରୁ। ଯୁଗ ଆଜିକାଲି ଯାହା ହେଲାଣି, ରୋଗ ଫୋଗ ବାହାରିଲାଣି। ତ ଥାଉ, କାଲିକି ଦେଖିବା କ'ଣ କରିବା।
ଦେଖନ୍ତୁ, ପୋଟଳ ଭଜା ଚାଲିଛି।
ଗ୍ରାଇଣ୍ଡିଙ୍ଗ ହେଇଗଲା। କ'ଣ ଲୋ?
ଜାମା ଟିକେ ସିଲେଇ କରିଦେଲ।
କଣ କି?
ମୋ ଜନ୍ମଦିନ ପିନ୍ଧିବି।
ତୋ ଜନ୍ମଦିନ କୋଉ ଦିନ?
କୋଉଦିନ?
ବୋଲ, ତୋ ଜନ୍ମଦିନ କେକ୍ କାଟିବ ନା? ମତେ ଦବୁ ନା? ମୁଁ ଯିମିନି, ମତେ ଆଣିକି ଦବୁ ହେଲା। ଦେଖନ୍ତୁ, ଡ୍ରେସ୍ ଟିକେ ଖୋଲି ଦେଖିବା। କିଏ ଆଣିଛି ଡ୍ରେସଟା?
ମୋ ବାପା।
ବାବାରେ!
ବାବାଲେ, ବଢିଆ ତ ଦେଖ। ଚାଲନ୍ତୁ ଦେଖିବା ଭଲସେ ସେଠି ନା। ହଁ, ଏଇ ଡ୍ରେସଟା ଦେଖ, ଗୁନୁ ମା ଆଣିଛି ଡ୍ରେସଟା, ବଢିଆ ଦେଖାଯାଉଛି। ତା ଜନ୍ମଦିନରେ ପିନ୍ଧିବ।
ଦେଖିବା ଟିକେ।
ବଢିଆ ଲାଗୁଛି ଦେଖାଯାଉଛି।
ମା ଗୁନୁ, ମତେ ହେଇଯାଉଛି ଲୋ ପୁରା, ଦେଖନି।
ଆଉ ମୋର ଗୋଟେ ସର୍ଟ ଟପ୍ ହେଇଛି ଏଇଟା।
ମୁଁ ପିନ୍ଧିଦେବି ହେଲା। ଟିକେ ଥରେ ଥରେ ତୁ ପିନ୍ଧିବୁ, ଦେଖ ଦେଖିବା। ଇ ବାବାରେ, ଆଉ ଗୁନୁକୁ ତ ପୁରା ନୂଆ ଡ୍ରେସ୍ ପିନ୍ଧିବୁ, କେକ୍ କାଟିବୁ, ମତେ ବି ଦବୁ ନା କେକ୍? ଆଣିଦବୁ ତ?
ତମେ ଆସିବ ତ ମୁଁ ଦେମି, ସବୁ ଜିନିଷ ନେଇକି ଆସିବ।
ହେଇଲୋ।
କେକ୍ ଚକୋଲେଟ୍ ନେଇକି ଯିମି।
କଣ? ଟୋଟାଲ କିଛି ନେମୁନୁ, ଖାଲି ଯିମୁ।
ଖାଲି ଯିମି। ତୁ ମୋ ପାଇଁ ଗୋଟେ ରଖିଦେବୁ, ବଡ କେକ୍ ରଖିଥିବୁ ହେଲା। ଟାଣୁଛୁ ଲୋ, ଛିଡି ଯିବ ଲୋ। ମନ କିଛି ଟାଣୁଛି ତାକୁ, ଟାଣୁଛୁ।
ଏ ଟାଣ ନା, ଛିଡ଼ିଯିବ।
ତୁ ଟାଣ ହେଲା, ମୁଁ ସିଲେଇ କରିସାରିଲା ପରେ ତୁ ଟାଣ। ହଁ, ଭିଡ଼େ ଯା କରୁଛୁ ତ। ପ୍ୟାଣ୍ଟ ଦେଖିବା ଟିକେ।
ଓ, ସେ ଯେ ନୂଆ ଡ୍ରେସ୍ ଆସିଛି ବୋଲି।
ବାବା।
ମୋ ଜନ୍ମଦିନ ପିନ୍ଧିବି କେତେ ଗୋଟେ।
ଏ ବାବା ଲୋ।
ନା ନା, ଟିକେ ପାଡ଼ା ପାଡ଼ା ଗନ୍ଧ ଅଛି।
No, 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 no.
ଗୁନୁମା ଲୋ, ଗୁନୁମା।
ନା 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 ନା।
ଶୁଣୁ, ଏ ଗୁନୁମା, ଖାଇବ ନା? ଚାଲ ଖାଇବା, ଭୋକ କଲାଣି। ଆଉ ମାଉସୀର, ତୋର, ମୋର, ମମିର ଖାଇବା।
ପାମ୍ପଡ଼ ଖାଇବୁନି କୋଉଦିନ ଏଇଖିନା?
ହଁ, ପାମ୍ପଡ଼ ଖାଇନା ଆଉ ଏଇକଣ ପାମ୍ପଡ଼ ଖାଇସାରିଲେ ଭିଡ଼ିଓ କରିବା।
ଭିଡ଼ିଓ କରିବା।
ହଉ, ଚାଲ ଖାଇବା।
ହଁ।
ଚାଲ ଚାଲ, ମମି କହ, ଖାଇବା ବାଡ଼ି କହ।
ତୋ ଲାଗି ମୁଁ ପୋଇ କି କଣ?
ପୁଇ।
ମମି, ମମି, ତମେ ପାମ୍ପଡ଼ ଛାଙ୍କି ଦେଲ।
ମମି, ମମି ଲୋ ମମି।
ପାମ୍ପଡ଼ ଛାଙ୍କି।
ପାମ୍ପଡ଼ ହଉ, ଦୋକାନରୁ ଯାଇ କିଣିକି ଆଣିବୁ, ଖାଇବା।
ସୁସ୍ଥ ଲାଗିଲା। ମାଉସୀ, ଏଇଟା କଣ?
କଲରା ଖାଉନା? ଦେଖନ୍ତୁ, କଲରା ତ ଖିଆ ହଉଛି। କଲରା ପତ୍ରରେ ଆଜି ଗୋଟେ ବନେଇବି, ପିଆଜ ଦେଇକି ଭାଜିବି ତାକୁ, ଯେମିତି ପିତା କମା ଭାଜନ୍ତି ସେମିତି ଆଜି ପିଆଜ ଦେଇକି ଭାଜିବି। ଦେଖିବା କେମିତି ଲାଗୁଛି। ମତେ ତ ବହୁତ ଭଲ ଲାଗେ। ମାମାକୁ ଆଜି ସବୁ ଖୋଇମି, କାହିଁକିନା ସେ ଜମା ପିତା ଖାଆନ୍ତିନି।
ନା।
ତାକୁ ଆଜି ସବୁ ଖୋଇମି।
ହଁ, ଖାଇଦେମି ଯଦି ମତେ ଖୁଆଇଦବ। ମତେ ଯଦି ଖୁଆଇଦବ ମୁଁ ଖାଇଦେମି, ହେଲା।
ହଉ, ଠିକ ଅଛି।
ମୁଁ ମମି କହୁଥିଲି, ମତେ କହୁଛନ୍ତି ମୋଟା କାଇଁ। ମୁଁ ମମି କହିନି, ମତେ ଯିଏ ଖୁଆଇଦବ ମୁଁ ଖାଇଦେମି, କାହିଁକିନା ନ ଖାଇ ଜିନିଷ ସେଠି ବାଧ୍ୟ ଖୁଆଇଦେନି ତ ଖାଇଦେବୁ, ନିଜେ ସିନା ଖାଇନା ନାକ ଟେକିବୁ। ମମି, ମମି, ତୁ ମତେ ଖୁଆଇଦବୁ, ଭାଉଜ ନହେଲେ ଖୁଆଇଦବ, ଆଉ ବାସ୍ ମୋ ପେଟ ପୁରିଯିବ, ମୁଁ ଖାଇଦେବି ସେଇ ସାର୍।
ତମେ ଆଜି କଲରା ପତ୍ର ଖାଇବ। କଲରା ପତ୍ର ଖାଇବେନି, ମାନେ ଭାଜି ସାରିଲା ପରେ।
ପିତା କମା ଭଳି ଲାଗିବ ତ?
ପିତା କମା ଲାଗିବ, ଭଲ ଲାଗେ।
ବର୍ଷାକୁ ଦବନି?
ହଁ, ଇୟାର ବା କଣ ଗୁଲମା, ତୋର ପିତା ଖାବୁ?
ଖାଇବୁନି? ବଢିଆ ଲାଗିବ ଲୋ, ଖାଇବୁ।
କହିଲୁ ଆ ଖାଇବୁ ବୋଲି।
କହିଲା ପା ଉଲ୍ଟେ ଖାଇଦେବନି।
ଓ ନା।
ନା ଲୋ, ମୋ ଝିଅଟାକୁ ମୁଁ ଖୋଇଦେମି ନା? ମୋ ଗେଲା ଝିଅ ଇଏ, ଖୋଇଦେମି ହେଲା, ନାନା ଖୋଇଦେମି ତ।
ଦେଖନ୍ତୁ, ମତେ ଯେମିତି କହିଲେ, ମୁଁ ଯେମିତି କହିଲେ ଖୁଆଇଦେବ, ତାକୁ କୁହା ହେଲାନି ବୋଲି ଖୁଆଇଦେବନି ବୋଲି, ସିଏ କହୁଛି ମତେ ଖୁଆଇଦେବନି ତାହେଲେ ମୁଁ ଖାଇବିନି। ତା କାରଣଟା ଏଇଠି ଆଉ।
ଖାଇବେ ବୋଲି ପୁରା ବାଗେଇ ଦେଲାନି। ଗୁନୁ ଆମର ପୁରା ବାଗେଇ ଦେଲାଣି। ମାମା, ଚାଲ ପଖାଳ ଏବେ ଖାଇବା।
ହଁ ଲୋକ, ଖାଇବା ଚାଲ, 9:30 ବାଜିଲାଣି ନା, ପୁରା ଭୋକ ଲାଗିଲାଣି।
ଖାଇଦେଇକି ବନେଇବା ନହେଲେ ଆଉ।
ହଁ, ଗୁଣମା, ପଖାଳ ଖାଇବ?
ଖାଇ ପଖାଳ ଖାଇସାରିକି ବନେଇବା ହେଲା।
ପଖାଳ ଖାଇବ? ମା ତ ମାଉସୀ ଝିଆରୀ ଶାଗ ପକେଇବ ହେଲା।
ମତେ ଥଣ୍ଡା, ମୁଁ ଖାଇବି।
ଆଉ ମମି ଖାଇବ, ଖାଇବ ନା ମମି ସହିତ? ମମି ପଖାଳ ଖାଇବନି?
ମୁଢି ଖାଇବୁ? ଖାଇବୁନି?
ପାମ୍ପଡ଼?
ପାମ୍ପଡ଼ ଖାଇଥିଲି ଏବେ।
ଘରେ ଖାଇଥିଲୁ। ହଉ, ତୁ ଲାଗନା ତ, ଲାଗନା, ହାତରୁ କୋଉଠି ଲାଗିଯିବ କଣ ଥିବ ହେଲା।
ହଉ ଚାଲ ଭାଉଜ, ଆଣିବ ଯାଅ।
ଚାଲ,
ଖାଇବା, ଭୋକ ଗଲାଣି, ଭୋକ ଗଲାଣି।
କଖାରୁ ଆଳୁ ଖଟା ମିଠା ଦେଇକି ଆଜି ଭାଜା ହେଇଛି।
ତମେ ଭାଜିଛ?
ହୁଁ।
ହଁ, ମୁଁ କାହିଁ ଫାଷ୍ଟ ଟାଇମ୍ ଶୁଣୁନି।
ରସୁଣ ଦେଇକି ଇଏ କରିଛି ଆଉ ଭାଜିଛି।
ଦେଖିବା କେମିତି ଲାଗୁଛି। ହଉ, ଲେଟ୍ ନ କରି ପଖାଳ ଭାତ ଆଣ, ଜଲ୍ଦି ଖାଇବା। ଏଇଟା ହେଉଛି ଗୋଟେ କ'ଣ ନୂଆ ଆଇଟମ୍ ବନେଇବେ, ସେଥିପାଇଁ ପୁରା ପ୍ରସ୍ତୁତ କରି ରଖିସାରିଲେଣି। ଏପଟେ କ'ଣ ଘୋଡ଼େଇଛ?
ପୋଟଳ।
ପୋଟଳର କ'ଣ ଗୋଟେ ହବ ଆଉ ବାସ୍, ସେଠି ପୁରା ଯୋଗାଡ଼ କରି ରଖିସାରିଲେଣି, ତାପରେ କରିବେ। ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି। ଲୋ ବାପରେ, ସବୁ କାମ ସରିଲାଣି। ହଉ ଭାଉଜ, ଆସ।
ସେଇଟା ରହିଲା।
ଭାଉଜ ପୁରା ରେଡ଼ି କଲେଣି ମସଲା ଫସଲା, ରାନ୍ଧିବେ ପୁରା ରେଡ଼ି। ଆଉ ଟମାଟୋ କ'ଣ ପକେଇନ? ପରେ ପକେଇବ?
ଏଇ ପକେଇବି ଏବେ।
ଏବେ ପକେଇବ। ଓଃ, ଗରମ ହଉଛି ନା?
ଗରମ ହଉଛି।
ଭାଉଜ, ସତ କହିବି ଗୋଟେ କଥା, ମାନେ ସୋମବାରରେ ଆଜି କହିବା ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି ଯେମିତି ବନେଇଛ, ବଢିଆ ଲାଗୁଛି।
ଟେଷ୍ଟ କରିବ କି ଆଗେ ତମେ ଟିକେ?
ନା, ଥାଉ।
ତମେ ଟିକେ ଟେଷ୍ଟ କରିଦିଅ, ମୁଁ ସିନା କରିପାରିବିନି, ତମେ ଝିଅଟେ, କିଛି ନାହିଁ।
ହଁ, କରିବା। ଆଉ କିଛି ସମୟ ଯାଉ, ପାଣିଟା ପିଇଦେଲି। ଦବ, ମୁଁ ଖାଇ।
ରେଡ଼ି ହେଇଯାଇଛି ଆମର ପୋଟଳ କୋର୍ମା। ଆଉ ଏଠି ପିଆଜ କାଟିକି ରଖିଛି, ଭାଜିବି କଲରା ପତ୍ର। ଦେଖନ୍ତୁ, କଲରା ପତ୍ରକୁ ଭାଜିବି ପିଆଜ ଦେଇକି। ଆଳୁ ପକେଇଥାନ୍ତି, ଭାବିଲି ଆଜି ଆଳୁ ପକେଇବିନି, ଖାଲି ପିଆଜ ଦେଇକି ଭାଜିବି। ଆଉ ଦିନେ କେତେବେଳେ କଲେ ଆଳୁ ପକେଇକି ଭାଜିବି। ପୁରା ପିତା କମା ପରି ଲାଗିବ। ପିତା କମା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ମାମା ଜମା ବି ତାଙ୍କୁ ଭଲ ଲାଗେନି। ମାମାଙ୍କୁ ମୁଁ ଆଜି କହିବି ଯେମିତି ହଉ। ତ ସବୁ ରୋଷେଇବାସ ମୋର ସରିଲାଣି, ଖାଲି ପତ୍ର ଭାଜିଦେଲେ ମୋର ସବୁ ସରିଯିବ। ମୁଁ ତାହେଲେ ଯାଉଛି ଭାଜିଦିଏ। ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ମୁଁ ଏବେ ବସିଗଲି ଭାତ ଖାଇବା ପାଇଁ। ଦେଖନ୍ତୁ ସବୁ କ'ଣ କ'ଣ ହେଇଛି। ଇଏ ହେଉଛି କଖାରୁ ରାଇତା, ଇଏ ହେଉଛି ଆମ୍ବୁଲ ଆଳୁ ଫୁଟା ତରକାରୀ, ଇଏ ହେଉଛି ଶାଗ, ହେଇଛି ପୋଟଳ ଭଜା, ଇଏ ହେଉଛି ସେଇ ପୋଟଳ କୋର୍ମା, ଇଏ ହେଉଛି ସେଇ କଲରା ଶାଗ, ତାପରେ ପାମ୍ପଡ଼, ତାପରେ ଓଲ ଛେଚା।